ଆମର୍ ପରବ ଆମର୍ ଗରବ। ଆଇଛେ ନୂଆଁଖାଇ ତିହାର, ବଡ଼ ବଡ଼ଖା ମାନ୍ତା ଗୁନ୍ତା ସବୁ ବରଗଡ଼ବାସୀ, ପଶ୍ଚିମ ଓଡ଼ିଶାବାସୀକେ ବରଗଡ଼ ଟିଭି ପରିବାର ତରଫନୁ ଆମର୍ ନୂଆଁଖାଇ ଜୁହାର। ଆଜ୍ଞା, ପଶ୍ଚିମ ଓଡ଼ିଶାର ମୁଖିଆ ପରବ, ପଶ୍ଚିମ ଓଡ଼ିଶାର ସିଘା ପରବ ଆଜ୍ ନୂଆଁଖାଇ। ମା ସମଲେଇ ଠାନେ ନବାନ୍ନକେ ଅର୍ପଣ କରିକରି ଆମର ପଶ୍ଚିମ ଓଡ଼ିଶାବାସୀ ସବେ ମିଳିମିଶି କରି ନୂଆ ଖାଏସୁଁ। ଯେତେ ରାଗ ରୁଷା ଫୁଲା ଝଗଡ଼ାପାତି ଯେତେ ହେଇଥିଲେ ବି ଆଉ ଯିଏ ବି ଯେନ ଥିଲେ ସମସ୍ତେ ଆସିକିରି ନିଜର ଗାଁରେ, ନିଜର ପରିବାରରେ, ନିଜର ଘରେ ଘରେ ନୂଆ ଖାଏସନ୍। ହେଲେ ଇଥର କରୋନା ଲାଗି ସବୁ ନୂଆଁଖାଇ ଫିକା ଫିକା ଲାଗୁଛି। ଆମେ ଅଛୁ ଏବେ ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ରେମତା ଗାଁନେ। ତ ଗାଁରେ ଯଦି ଦେଖମା ବରଗଡ଼ ଜିଲ୍ଲାର କାଣା ପଶ୍ଚିମ ଓଡ଼ିଶା ସାରା ଯେନ୍ ଜାଗାରେ କି ଆମର ନୂଆଁଖାଇ ପାଳନ ହଉଛେ, ସେ ଜାଗାରେ ସରକାରଙ୍କ ନିୟମ ରହିଛେ, କୋଭିଡ-19ର ନିୟମ ରହିଛେ। ନିୟମ ଅନୁସାରେ ଇଥର ନୂଆଁଖାଇରେ କୌଣସି ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇନାଇଁ ହେଇପାରେ, କୌଣସି ପ୍ରକାର ପ୍ରୋଗ୍ରାମ ପାତି ହେଇନାଇପାରେ। ଲୋକମାନେ ଘରେ ଘରେ ରହିକରି ସାମାଜିକ ଦୂରତାକେ ପାଳନ କରି କରି ଘରେ ନୂଆଁଖାଇ ମନାବେ। ଆଉ ଇଟାକେ ନେଇକରି ଆମେ ଆସୁନ୍ ଇ ଗାଁରେ କେତେ ଲୋକଙ୍କର ପ୍ରତିକ୍ରିୟା ନେମା ଯେ ଇଥର ଲୋକ କେନ୍ତା ନୂଆଁଖାଇ ପାଳନ କରିଛନ୍ ଆର୍ ନୂଆଁଖାଇକେ ନେଇକରି ଗାଁରେ କେନ୍ତା ମାହୋଲ ରହିଛେ। ଆସୁନ୍ ଆମେ ସିଧାସଳଖ ଗାଁର କିଛି ଲୋକମାନେ ଅଛନ୍, ଲୋକମାନଙ୍କନୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା।
ନୂଆଁଖାଇ କରୋନା ଲାଗି ତ ଠିକ୍ ଭାବେ ପାଗର ଯେନ୍ତା ପାଳନ କରୁନୁ ଆରେ ବର୍ଷ ମାନଙ୍କୁ ଏନ୍ତା ତ ନାଇଁ ହେଇପାରବା ଇ ବର୍ଷ। ଆର୍ ଯାର୍ ଯେନ୍ତା ଘର ମାନଙ୍କୁ ସାମୂହିକ ହିସାବେ ଗୋଟେ ବିନା ଔଷଧ ଆରଣରେ ଖାଇଲା ବାଗି ଖାଉଛନ୍ କରୋନା ଲାଗି। ଆର୍ କରୋନାଟା ଆମର୍ ନୂଆଁଖାଇକେ ବେଶୀ ଟିକେ ପ୍ରେସର୍ କଲା, ଆରୁ ଇଥିର୍ ଲାଗି ଟିକେ ଜାକ୍ ଜମକ ବି ନାଇଁ ହେବା ଆର୍ ଲୋକଙ୍କର ମନ ଟିକେ ଅସନ୍ତୁଷ୍ଟ ବି ଅଛି।
ଏଥର କହିବାର୍କେ ଗଲେ ଗତ ବର୍ଷ ନୂଆଁଖାଇ ଯେମିତି ଥିଲା, ଯେନ୍ତା ଥିଲା, ଏଥର ନୂଆଁଖାଇରେ ଟିକେ ଫିକା ଫିକା ଲାଗୁଛେ। କାରଣ କାଣା କି ସରକାରଙ୍କ ଲକଡାଉନ୍ ଯୋଗୁଁ, କରୋନା ଯୋଗୁଁ ବେଲେ ଗାଁରେ ସମସ୍ତଙ୍କୁ ମନା କରାଯାଇଛେ। ସରକାରଙ୍କ ସତର୍କତା ଅବଲମ୍ବନ ଯୋଗୁଁ ଗାଁରେ ଯେନ୍ କିସମର ନୂଆଁଖାଇ ଅବଲମ୍ବନ ହେବାର୍ କଥା ସେ କିସମର ଟିକେ ନାଇଁ ହେବାର୍, ତାର ଅପେକ୍ଷା ଟିକେ କମ୍ ହଉଛେ। ଗାଁରେ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର୍ କଥା ଥିଲା ସେଟା ହେଇ ନାଇଁ ପାରବାର୍। ତାପରେ ଯେନ୍ ନୂଆଁଖାଇ ଭେଟଘାଟ ହେବାର୍ କଥା ସେଟା ବି ହେଇ ନାଇଁ ପାରବାର୍। କିନ୍ତୁ ଆମେ କାଁ କରି ନାଇଁ ହେବାର୍ କଥା, ଆମେ ସରକାରଙ୍କ ନିୟମକେ ମାନୁଛୁ। ଆମେ ସରକାର ସେ ନିୟମଟା ମନା କରାଯାଇଛେ, ମାନୁଛନ୍, ସେଥିର୍ଲାଗି ବୋଲିକିରି ଆମେ ସେ ଜିନିଷ୍ ଧୀରେ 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 ମାନିକିରି ଚଲୁଛୁଁ।
ଆମକୁ ମୋର୍ ତରଫରୁ ନୂଆଁଖାଇ ଜୁହାର। ଆଉ ଦୁଃଖର କଥା କହବାର୍ ଲାଗି ଗଲେ ଯେ ଆମର୍ ଗାଁଟା ବହୁତ ଛିନା ଛିନା ଲାଗୁଛେ ଇ କରୋନା ଲାଗି ଖାଲି, ନହେଲେ ବହୁତ ଉଷଦ ଆନନ୍ଦ, ଡ୍ୟାନ୍ସ ପ୍ରୋଗ୍ରାମ ତେରେ ଗଲା ଯେ ବହୁତ ମାନେ ଉଷଦ ଆନନ୍ଦ ହେଇକରି ଆମର୍ ଇ ଗାଁଟା ପୁରା ହସି ଖେଲିକରି ଉଠି ଯାଉଥିଲା। ଇହାନି ପୁରା ବନ୍ଦ ହେଇଯାଇଛେ, ପୁରା ସୁନସାନ ଲାଗିଯାଉଛେ। ଆରୁ ସେଥିର୍ଲାଗି ବୋଲି ଆମେ ବହୁତ ଦୁଃଖିତ ଅଛୁଁ। ଆର୍ ବାହାରେ ଯେନ୍ ଆମର୍ ସାଙ୍ଗସାଥିମାନେ ରହିଯାଇଛନ୍, ସେମାନେ ଆମର୍ ଗାଁକେ ଆସି ନା ପାରଲେ, ତାଙ୍କର୍ ସାଙ୍ଗେ ଆମେ କିଛି ମାନେ ଭେଟ ଘାଟ ନାଇଁ ପଡ଼ିକରି ନାଇଁ ପଡ଼ି ପାରିଲୁ କିଛି, ସେଥିର୍ଲାଗି ଆମେ ବହୁତ ଦୁଃଖିତ।
ଆଜ୍ଞା ମାନେ, ଆପଣମାନଙ୍କୁ ନୂଆଖାଇର ଜୁହାର। ମୋ ନାଁ ବିରାମ ଛୁରିଆ, ଗାଁ ରେମତା, ଥାନା ବରପାଲି, ଜିଲ୍ଲା ବରଗଡ଼। ଆଜିର ନୂଆଁଖାଇ ଅବସରରେ ଆମର ଇନୁ ସାମାଜିକ ଦୂରତା ରକ୍ଷା କରିକିରି ଆମେ ଆଜି ନୂଆଁଖାଇ ପାଳନ କଲୁ। ଆଉ ଦୁଃଖ ଏତ୍କି ଯେ ଆମର୍ ଗାଁରେ ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେସି, ଯେନ୍ତାକି କୀର୍ତ୍ତନ ପାର୍ଟି ମାନେ ବୈଠକୀ କାର୍ଯ୍ୟକ୍ରମ ହେସି, ଡ୍ୟାନ୍ସ ପ୍ରୋଗ୍ରାମ ହେସି, ସେ ଜିନିଷ୍ ମାନେ ଆଜି ନାଇଁ ହେଇପାରିଲା। ତାପରେ ଲକଡାଉନ୍ର ଲାଗି ଆମର୍ ଗାଁର ବିଭିନ୍ନ ଲୋକ ଯେନ୍ମାନେ ବାହାରେ ଅଛନ୍, ସେମାନେ ଆସି ନାଇଁ ପାରିଲେ, ଗାଡ଼ି ମଟରରେ ଆସି ନାଇଁ ପାରିଲେ ଆଉ ପହଞ୍ଚି ବି ନାଇଁ ପାରିଲେ। ସେଥିର୍ଲାଗି ବହୁତ ଛିନା ବି ଲାଗୁଛେ। ନିଜର ଭାଇ ବନ୍ଧୁ ମାନେ ସମସ୍ତେ ଦୁରିଆ ରହିଲେ, ଆମେ ଏକା ଏକା ନୂଆ ଖାଇଲୁ, ସେଥିର୍ଲାଗି ଆମେ ମାନେ ବହୁତ ଦୁଃଖିତ ଅଛୁ। ମାହୋଲ ପୁରା ଛିନା ଛିନା ଲାଗୁଛେ ଆଜ୍ଞା, ଯେନ୍ ଆଡ଼କେ ଯିବେ ପୁରା ଛିନା ଲାଗୁଛେ। ଆଉ ଯେନ୍ତା କଲେ ବି ତ ଭାଇରସଟି ଯେହେତୁ ହେଇଯାଇଛେ, ସେଥିର୍ଲାଗି ଲୋକ ବି ଘରୁ ଟିକେ ନାଇଁ ବାହାରିବାର।
ଆପଣ ସିଧାସଳଖ ଶୁଣୁଥିଲେ, ଆମେ ଗାଁର ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଗାଁରେ ଲୋକମାନଙ୍କର ମୁହଁନୁ ଶୁଣି ଯେନ୍ଟା ଶୁଣବାକେ ମିଲୁଥିଲା, ଆପଣମାନେ ସିଧାସଳଖ ତାଙ୍କର ମୁହଁନୁ ବି ଶୁଣୁଥିଲେ ଯେ କରୋନା ଲକଡାଉନ୍ ଇଥର ଗୋଟେ ପରେ ଗୋଟେ ଯେନ୍ ଆମର ପରବ ମାନେ ଆସୁଛେ, ସବୁ ପରବକେ ଫିକା କରିଦେଉଛେ। ଆଉ ଇଟା ଇଥର ଯେନ୍ ନୂଆଁଖାଇ ଲାଗି ଯେନ୍ ସରକାର ନିୟମ କରିଛନ୍, କୋଭିଡ-19ର ନିୟମ, ସମସ୍ତେ ଘରେ ରହିକରି ନୂଆ ଖାଇବେ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାଇଁ ହୁଏ, କୌଣସି ଜାଗାରେ କେନ୍ସି ଷ୍ଟେଜ୍ ପ୍ରୋଗ୍ରାମ ନା ହୁଏ। ଆଉ ସେଟା ନାଇଁ ହେବାର୍ ଲାଗି ଲୋକଙ୍କର ମନରେ ଟିକେ ଅସନ୍ତୋଷ ଦେଖାଯାଇଛେ, ଲୋକର ମନ ଖୁସ୍ ନାଇଁନ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥି ପାରୁଥିବେ, ଏଇଟା ଗାଁର ଦୃଶ୍ୟ, ଗାଁ ପୁରା ଛିନା ଲାଗୁଛେ, ଗାଁରେ ଲୋକ ଭିଡ଼ ଭାଡ଼ ନାଇଁନ। ତ ନିହାତି ଭାବେ କହେମା କରୋନା ଲକଡାଉନର ଲାଗି, କରୋନା ଲକଡାଉନ ନୂଆଁଖାଇକେ ବି ଫିକା କରିଦେଇଛେ। ଆର୍ ଯେନ୍ଥିର୍ ଲାଗି କିଛି ନା କିଛି ଲୋକଙ୍କର ମନ ଭିତରେ ଅସନ୍ତୋଷ ଦେଖାଇଛେ, ଖୁସ୍ ନାଇଁନ। ଲୋକ ଖୁସି ଅଛନ୍, ନୂଆଁଖାଇ ଯେହେତୁ ଆମର ଗୋଟେ ବଡ଼ ତିହା ପରବ ହେ, ପଶ୍ଚିମ ଓଡ଼ିଶା ତିହା ପରବ ହେ, ସମସ୍ତେ ଖୁସି ଅଛନ୍। ବାକି ଯେନ୍ ମାତ୍ରାରେ ଗଲା ବଛର ଅପେକ୍ଷା ହେଉ କି ଅଲଗା ବଛର ଅପେକ୍ଷା ଯେତେ ହିସାବରେ ଖୁସି ରହେସନ୍, ଇଥର ହେତ୍କି ଖୁସି ଦେଖାବାର ଜଣା ନାଇଁ ପଡ଼ବାର୍। ତ ନିହାତି ଭାବେ ସରକାରଙ୍କ ନିୟମକେ ସମସ୍ତେ ପାଳନ କରୁଛନ୍, ସେଟା ଗୋଟେ ଆମର ଖୁସିର କଥା ହେ। ନିହାତି ଭାବେ ସମସ୍ତଙ୍କୁ ମା ସମଲେଇ ଆଶୀର୍ବାଦ କରୁ, ଏତ୍କି ଆମର କାମନା ହେ। ଆମର ବରଗଡ଼ ଟିଭି ପରିବାର ତରଫରୁ ବି ଆପଣଙ୍କୁ ଫେର୍ ଥରେ ଆମେ ନୂଆଁଖାଇ ଜୁହାର ଜଣାଉଛୁ। ଆଉ ଆଇବା ଥର ଯଦି ଭଗବାନ ମା ସମଲେଇଙ୍କର ଆଶୀର୍ବାଦ ଥିବା, ନିହାତି ଭାବେ ଫେର୍ ଧୁମଧାମରେ ପାଳନ କରିପାରିବା ଆମେ। ବରପାଲିରୁ କ୍ୟାମେରା ପର୍ସନ ସତ୍ୟ ସୁଜାଲଙ୍କର ସାଙ୍ଗେ ବଳରାମ କୁମାର ଦୀପ, ବରଗଡ଼ ଟିଭି।